ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଢ଼ାଇ ପନିର କରି ଦେଖେଇବି, ଯାହାକୁ ବି ଆପଣମାନେ ଭାତ, ରୁଟି, ପରଟା ଯାହା ସହିତ ବି ଏନ୍ଜୟ କରିପାରିବେ। ଚାଲନ୍ତୁ, କଢ଼ାଇ ପନିର ପ୍ରିପାରେସନ୍ ପାଇଁ ମୁଁ ପ୍ରଥମେ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ, କଢ଼ାଇ ପନିର ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 200 ଗ୍ରାମ ପନିରକୁ ଏଇଭଳି ସାଇଜ୍ରେ କାଟିକି ନେଇଯାଇଛି। ଏଇଠି ଗୋଟେ ପିଆଜକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଏଇଠି ମୁଁ ଗୋଟେ ଅରେଞ୍ଜ କଲର୍ର କ୍ୟାପ୍ସିକମ୍ ନେଇଛି, ତାକୁ ବି ଏଇଭଳି ସାଇଜ୍ରେ କାଟିକି ନେଇଛି। ଏଇଠି ମୁଁ ଗୋଟେ ଟମାଟୋକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ଏଇଠି ମୁଁ 4-5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ଛେଚିକି ନେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି ନେଇଛି ଦୁଇଟି ଟମାଟୋକୁ ଚପ୍ କରିକି କାଟିକି ନେଇଛି। ଏଇଠି ଗୋଟେ ପିଆଜକୁ କାଟିକି ନେଇଛି। ମୁଁ ଯେତିକି ପିଆଜ ନେଇଛି ତାର ଯଦି ଗୋଟେ ମୁଁ ପିଆଜ ନେଇଛି, ତା ଜାଗାରେ ମୁଁ ଦୁଇଟି ଟମାଟୋ ନେଇଛି, ଦେଖିପାରୁଥିବେ। ଏଇଠି ମୁଁ କିଛି ତେଲ ନେଇଛି। ଏଇଟା ମୋର କଢ଼ାଇ ପନିରର ମସଲାଟା, ଶୁଖା ମସଲା, ଯେଉଁଟାକୁ ମୁଁ ଭାଜିକି ଗୁଣ୍ଡ କରି ପନିରରେ ପକାଇବି। ଏଇଠି ମୋର ଅଛି ପାନମହୁରି, ଧନିଆ, ଆଉ ଏଇଠି ଗୋଟେ ଚାମଚ ଜିରା ନେଇଛି। ମୁଁ ଅଳ୍ପ କିଛି ଗୋଲମରିଚ ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ, ଟିକେ ରାଗ ରାଗ ଲାଗିଲେ। ମୋତେ ଟିକେ ରାଗ ଦରକାର ନାହିଁ, ସେଇଥିପାଇଁ ମୁଁ ଅଳ୍ପ ଗୋଲମରିଚ ନେଇଛି। ଗୋଟେ ଶୁଖା ଲଙ୍କା ନେଇଛି, କିଛି ବଟର ନେଇଛି, ଦେଖିପାରୁଥିବେ। ଏଇଠି ମୁଁ ଦୁଇଟି ତେଜପତ୍ର, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କସ୍ତୁରୀ ମେଥି ପତ୍ର କିଛି ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଆବଶ୍ୟକ ଅନୁସାରେ ପାଣି ମଧ୍ୟ ନେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଏଇ ମସଲାଟାକୁ ଫ୍ରାଏ କରିନେବା। ଅଳ୍ପ କିଛି ହାଲକା ଫ୍ରାଏ କରି ଆମେ ୟାକୁ ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଥିଲି, ସେଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଏଇ ଯେଉଁ ଧନିଆ, ଜିରା, ଗୋଲମରିଚ, ଲଙ୍କାକୁ, ପାନମହୁରିକି ଏଥିରେ ଆଡ଼୍ କରିବି ଆଉ ହାଲକା ଫ୍ରାଏ କରିନେବି। ତାକୁ ଆମେ 30 ସେକେଣ୍ଡ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ଫାଇନ୍ ପାଉଡ଼ର ବନେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ବି ମୋର ଏବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କଲି। 2 ଚାମଚ, 3 ଚାମଚ ତେଲ ମୁଁ ଆଡ଼୍ କରିଛି। ତେଲକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏଠି ଗରମ ହେଇଗଲାଣି। ମୁଁ ଏବେ ସେଥିରେ ପିଆଜ ଆଡ଼୍ କରୁଛି। ପିଆଜରେ ମୁଁ କିଛି ଲୁଣ ଦେଇଦେବି, ଜଲ୍ଦି ପିଆଜ ଆମର ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟମାଟୋ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଟମାଟୋ ଆଡ଼୍ ସରି, ପିଆଜ ହେଇଗଲାଣି, ମୁଁ ଟମାଟୋ ଆଡ଼୍ କରୁଛି। ତାକୁ ଏମିତି ଭାଜି ନେବା। ହେବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗୋଟେ ମିନିଟ୍ ହେଇଗଲାଣି। ଟମାଟୋ ବି ମୋର ସିଝି ଆସିଲାଣି, ଦେଖିପାରୁଥିବେ। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଛାଡ଼ିଦେବି। ତାପରେ ପନିର, କ୍ୟାପ୍ସିକମ୍ ଏସବୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ ଯେଉଁ ବଟର୍ ନେଇଥିଲି ତାକୁ ଆଡ଼୍ କରୁଛି। ଏଇ ବଟର୍କୁ ମେଲ୍ଟ ହେବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ସେଥିରେ ମୁଁ ଅଳ୍ପ କିଛି ତେଲ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ସେଥିରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ତାକୁ ଆଡ଼୍ କରୁଛି।
ତେଜପତ୍ର ଦେଇଦେବା। ସେଥିରେ ଏବେ ପିଆଜ ଆଡ଼୍ କରିବା। ପିଆଜକୁ ଆମେ 20 ସେକେଣ୍ଡ କି 30 ସେକେଣ୍ଡ ପାଇଁ ଭାଜି ନେବା। ଏବେ ସେଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। କ୍ୟାପ୍ସିକମ୍କୁ ବି ଭାଜି ନେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ହେବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଏଥିରେ ଏ ଟମାଟୋକୁ ଆଡ଼୍ କରିବି। ବି ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏପଟେ ମୁଁ ଏ ମସଲାକୁ ଆଉ ଥରେ ଗ୍ୟାସ୍ ଅନ୍ କରିନେଇଛି। ଏ ମସଲା ମୋର ହେଇଗଲାଣି। ସେଥିରେ ମୁଁ ଯେଉଁ କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ଆଡ଼୍ କରୁଛି ମସଲା ସହିତ। ତ ଭଲ ଭାବେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଆକୁ ଆମେ 1.5ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ ପନିର ଆଡ଼୍ କରିବି। ଗୋଳେଇ ନେବି। ପନିର ସହିତ ମିଶିବା ପାଇଁ ଆମେ 1 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ଏବେ ଯେ ପାଉଡ଼ର କରିକି ରଖିଥିଲି ଗୁଣ୍ଡ, ତାକୁ ଆଡ଼୍ କରୁଛି। ଭଲ ଭାବେ ଗୋଳେଇ ନେବା। ସେଥିରେ ମୁଁ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି, 1 ଚାମଚ। ତା ସହିତ କିଛି କସ୍ତୁରୀ ମେଥି ପତ୍ର। ଗୋଳେଇ ନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ମୁଁ ଅଳ୍ପ କିଛି ଚିନି ଆଡ଼୍ କରୁଛି। ଗୋଳେଇ ନେବା ଆସ୍ତେ ଆସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି କଢ଼ାଇ ପନିର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ କଢ଼ାଇ ପନିର। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।